ବଜ୍ର ମହାକାଳୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। କେନ୍ଦ୍ରାପଡ଼ା ଜିଲ୍ଲା ପଦ୍ମପୁର ପଞ୍ଚାୟତ ଗତ୍ରବିଲ ଗ୍ରାମରେ 8 ଦିନ ବ୍ୟାପୀ ଚାଲିଥିବା କ୍ରିକେଟ ମ୍ୟାଚ୍ ଗତକାଲି ଶେଷ ହୋଇଯାଇଛି। ବଜ୍ର ମହାକାଳୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ କ୍ଲବ ଦ୍ୱାରା ଆୟୋଜିତ ଏହି ଖେଳରେ ଆଠଟି ଟିମ୍ ଭାଗ ନେଇଥିଲେ। ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିବା ଦୁଇଟି ଦଳ କେଏମ୍ସିସି ପିକିରାଳି ଏବଂ ନୂଆଗଡ଼ ପାରାଦୀପ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା। ପ୍ରଥମେ ଟସ୍ ଜିତି ନୂଆଗଡ଼ ନିର୍ଦ୍ଧାରିତ 20 ଓଭରରେ ବିନିମୟରେ ତାର ଆଠ ଗୋଟି ୱିକେଟ୍ ହରାଇ ସଂଗ୍ରହ କରିଥିଲା 233 ରନ୍। ଏହି ସ୍କୋରକୁ ଲକ୍ଷ୍ୟ ରଖି ତାର ପ୍ରତିଦ୍ୱନ୍ଦ୍ୱୀ ଦଳ କେନ୍ଦ୍ରାପଡ଼ାର ପିକିରାଳି ବ୍ୟାଟିଂ କରି 18 ଓଭରରେ ସମସ୍ତ ୱିକେଟ୍ ହରାଇ ମାତ୍ର 162 ରନ୍ କରି ପରାଜୟର ସ୍ୱାଦ ଚାଖିଥିଲା। ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଯୋଗ ଦେଇଥିଲେ ବରିଷ୍ଠ ଶିକ୍ଷାବିତ୍ ପ୍ରଫେସର ଡକ୍ଟର ବିନୟ ଭୂଷଣ ଜେନା। ଏହା ସହ ଅନ୍ୟତମ ମୁଖ୍ୟ ଅତିଥି ଭାବେ ବିଜେପି ମୁଖପାତ୍ର ତେଜେଶ୍ୱର ପରିଡ଼ା, ସମ୍ମାନିତ ଅତିଥି ବରିଷ୍ଠ ସାମ୍ବାଦିକ ଜଗନ୍ନାଥ ଧଳ, ସମାଜସେବୀ ପ୍ରଫୁଲ୍ଲ ମହାନ୍ତି, ମିହିର ସାମଲ, ଚିତ୍ତରଞ୍ଜନ ଚୌଧୁରୀ ପ୍ରମୁଖ ଯୋଗଦେଇ ଦୁଇ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।